ଅବ୍ୟକ୍ତ ମୁରଲୀ, 16 ଜାନୁଆରୀ 1980। ମୁରଲୀର ସାରାଂଶ: ଅଲମାଇଟି ଅଥରିଟି ରାଜଯୋଗୀ ସଭା ଅଥବା ଲୋକ ପସନ୍ଦ ସଭା। ଆଜି ସାରା କଳ୍ପ ଭିତରେ ସର୍ବଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ବା ରାଜଯୋଗୀମାନଙ୍କର ସଭାକୁ ଦେଖୁଛନ୍ତି। ଗୋଟିଏ ପଟେ ଅଛି ଆଜିକାଲିର ଅଳ୍ପକାଳର ରାଜ୍ୟର ରାଜ୍ୟସଭା ଅଥବା ଲୋକସଭା, ଅନ୍ୟପଟେ ରହିଛି ଅଲମାଇଟି ଅଥରିଟିଙ୍କର ବା ସର୍ବଶକ୍ତିମାନ କ୍ଷମତାଶୀଳ ଦ୍ୱାରା ତିଆରି ହୋଇଥିବା ରାଜଯୋଗୀ ସଭା, ଲୋକ ପସନ୍ଦ ସଭା। ଦୁଇଟି ଯାକ ସଭା ନିଜ ନିଜର କାର୍ଯ୍ୟ କରୁଛନ୍ତି। ହଦର ଦୁନିଆର ଲୋକସଭା ହଦର ଲ ଏବଂ ଅର୍ଡର ଅର୍ଥାତ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଉଛନ୍ତି ଏବଂ ଲୋକପସନ୍ଦ ବ୍ରାହ୍ମଣ ସଭା ଅବିନାଶୀ ଲ ଏବଂ ଅର୍ଡରର ରାଜ୍ୟ ତିଆରି କରୁଛନ୍ତି। ଯେଉଁଭଳି ହଦର ଲୋକସଭା ଅଥବା ରାଜ୍ୟସଭାରେ ନେତାମାନେ ନିଜ ନିଜର ଅଳ୍ପ ବୁଦ୍ଧି ଏବଂ ଅଳ୍ପକାଳରେ ଭିନ୍ନ ଭିନ୍ନ ବିଚାରର ପ୍ରସ୍ତାବ ଦେଇଥାନ୍ତି, ସେହିପରି ବ୍ରାହ୍ମଣମାନଙ୍କର ରାଜସଭା ବା ରାଜଯୋଗୀମାନଙ୍କର ସଭା ବିଶ୍ୱ କଲ୍ୟାଣର ଭିନ୍ନ ଭିନ୍ନ ବିଚାରମାନ ବାହାର କରୁଛନ୍ତି। ତାହା ହେଲା ସ୍ୱାର୍ଥ ଅର୍ଥରେ ଏବଂ ଏହା ହେଉଛି ବିଶ୍ୱ କଲ୍ୟାଣର ଅର୍ଥେ। ସେଥିପାଇଁ ହିଁ ଲୋକ ପସନ୍ଦ ଅର୍ଥାତ୍ ବିଶ୍ୱ ପସନ୍ଦ ହେଉଛ। ସ୍ୱାର୍ଥ ଅଛି ତ ମନପସନ୍ଦ କୁହାଯିବ ଏବଂ ବିଶ୍ୱର କଲ୍ୟାଣାର୍ଥରେ ବିଚାର ହୋଇଥିବାରୁ ଲୋକ ପସନ୍ଦ ଅଥବା ପ୍ରଭୁ ପସନ୍ଦ ହୋଇଯାଉଛ। କୌଣସି ବି ସଂକଳ୍ପ ଅଥବା ବିଚାର କରୁଛ, ତେବେ ପ୍ରଥମେ ଏକଥା ଚେକ୍ କର ଯେ ଏହି ବିଚାର ବା ସଂକଳ୍ପ ବାପ ସମାନ ଅଥବା ପ୍ରଭୁ ପସନ୍ଦ ଅଟେ। ଯାହା ପ୍ରତି ଅତି ସ୍ନେହ ରହିଥାଏ, ତେବେ ତାର ପସନ୍ଦ ଅର୍ଥାତ୍ ନିଜର ପସନ୍ଦ ହୋଇଥାଏ। ଯାହା ବାବାଙ୍କର ପସନ୍ଦ ତାହା ତୁମର ପସନ୍ଦ ଅଟେ ଏବଂ ଯାହା ବାବାଙ୍କର ପସନ୍ଦ ହୋଇଗଲା ତାହା ଲୋକ ବା ବିଶ୍ୱ ପସନ୍ଦ ସ୍ୱତଃ ହିଁ ହୋଇଯାଏ। କାହିଁକି ନା ସାରା ବିଶ୍ୱ ଅଥବା ଦୁନିଆକୁ ଜାଣି ଅଥବା ନ ଜାଣି, ଦେଖି ଅଥବା ନ ଦେଖି ସବୁଠାରୁ ଅଧିକ ପସନ୍ଦ ଯୋଗ୍ୟ କିଏ? ଧର୍ମ ପିତାମାନେ ନିଜର ଧର୍ମାତ୍ମାମାନଙ୍କର ପ୍ରିୟ ଅଟନ୍ତି, କିନ୍ତୁ ଧର୍ମ ପିତାମାନଙ୍କର ମଧ୍ୟ ପ୍ରିୟ ଏକମାତ୍ର ହିଁ ବାବା ପରମପିତା ଅଟନ୍ତି। ସେଥିପାଇଁ ସମସ୍ତଙ୍କର ମୁଖରୁ ସମୟ ପ୍ରତି ସମୟ ଭିନ୍ନ ଭିନ୍ନ ଭାଷାରେ କେବଳ ବାବାଙ୍କ ପ୍ରତି ହିଁ ନାମ ବାହାରିଥାଏ। ତେବେ ଯେଉଁ ବାବା ଲୋକ ଅର୍ଥାତ୍ ବିଶ୍ୱ ପସନ୍ଦ ଅଟନ୍ତି, ତାଙ୍କୁ ଯିଏ ପସନ୍ଦ ହେବ ସେ ସ୍ୱତଃ ହିଁ ଲୋକ ପସନ୍ଦ ହୋଇଗଲା। ଯିଏ ବାବାଙ୍କର ପସନ୍ଦ ସେ ଲୋକ ପସନ୍ଦ ସ୍ୱତଃ ହୋଇଗଲା। ନିଜେ ନିଜକୁ ପଚାର ଯେ ମୋତେ ଲୋକ ପସନ୍ଦ ସଭାର ଟିକେଟ ମିଳିଛି? ବାବା ମୋତେ ବାଛି ସାରିଛନ୍ତି, ଏବେ ବାବାଙ୍କର ହୋଇଛୁ। ବାବା ତ ସ୍ୱୀକାର କରିନେଲେ, ତଥାପି ବାବା ପ୍ରତ୍ୟହ ନମ୍ବରୱାର ବା କ୍ରମାନୁସାରେ ବୋଲି କହୁଛନ୍ତି। କେଉଁଠି 8 ନମ୍ବର ମାଳାର ପ୍ରଥମ ନମ୍ବର ଏବଂ କେଉଁଠି 16,000 ମାଳାର ଶେଷ ନମ୍ବର। ଉଭୟ ତ ସନ୍ତାନ ହୋଇଛନ୍ତି, କିନ୍ତୁ ଅନ୍ତର କେତେ ରହିଛି? ଏତେ ଅନ୍ତର ବା ପ୍ରଭେଦ କାହିଁକି ହେଲା? ତାର ମୂଳ କାରଣ କ'ଣ? ଗୋଟିଏ ବାବାଙ୍କର ସନ୍ତାନ ହୋଇ ମଧ୍ୟ ଏତେ ଅନ୍ତର କାହିଁକି? ଗୋଟିଏ ହେଲେ ବିଶ୍ୱ କଲ୍ୟାଣର କାର୍ଯ୍ୟ କରିବା ବାଲା ଏବଂ ଅନ୍ୟମାନେ ହେଲେ କାର୍ଯ୍ୟ କରିବା ବାଲାଙ୍କର ଏବଂ କାର୍ଯ୍ୟର ମହିମା କରିବା ବାଲା। ଦ୍ୱିତୀୟ ନମ୍ବରରେ ଥିବା ଆତ୍ମାମାନେ ମହିମା ଯୋଗ୍ୟ ହେବେ। ଗୋଟିଏ ହେଲା କରିବାକୁ ହେବ, ଅନ୍ୟ ପ୍ରକାର ହେଲା କରିବା ଦରକାର, ହେବା ଦରକାର, ବନିବା ଦରକାର। ସେଥିପାଇଁ ଗୋଟିଏ ବାବାଙ୍କର ସନ୍ତାନ ହୋଇ ମଧ୍ୟ କେତେ ଅନ୍ତର ରହିଯାଉଛି। ଦରକାରକୁ ହେବରେ ବଦଳାଇ ଦେବାକୁ ପଡ଼ିବ। ଯିଏ ସର୍ବଦା ହେବ ହେବ ବୋଲି କହିଥାନ୍ତି, ସେ ହାଇ ହାଇରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ କୌଣସି ପ୍ରକାରର ଇଚ୍ଛା ରଖିଥାନ୍ତି, ସେମାନେ କେତେବେଳେ ବହୁତ ଉମଙ୍ଗରେ ନାଚିଥାନ୍ତି, କେବେ ପୁଣି ବିଘ୍ନରେ ହାଇ ହାଇ କରିଥାନ୍ତି। ସେମାନେ ଲୋକପସନ୍ଦ ସଭାର ସଦସ୍ୟ ନୁହନ୍ତି। ଯେପରି ସେଠାରେ ପାର୍ଟିର ସଦସ୍ୟ ବହୁତ ସଂଖ୍ୟାରେ ରହିଥାନ୍ତି, କିନ୍ତୁ ଲୋକସଭାର ସଦସ୍ୟ ଅଳ୍ପ ଥାନ୍ତି। ଏଠାରେ ମଧ୍ୟ ବ୍ରାହ୍ମଣ ପରିବାରର ସଦସ୍ୟ ନିଶ୍ଚିତ ଅଟନ୍ତି, କିନ୍ତୁ ଲୋକପସନ୍ଦ ସଭାର ସଦସ୍ୟ ଅର୍ଥାତ୍ ଆଇନ ଶୃଙ୍ଖଳା ତିଆରି କରିବାର ରାଜ୍ୟ ଅଧିକାର ନେବାବାଲାଙ୍କ ଲିଷ୍ଟରେ ଆସିବେ ନାହିଁ। ସେମାନେ ହେଲେ ରାଜ୍ୟ ସିଂହାସନର ଅଧିକାରୀ ଏବଂ ସେମାନେ ହେଲେ ରାଜ୍ୟରେ ଆସିବାର ଅଧିକାରୀ। 16,000ର ମାଳାରେ ରାଜ୍ୟରେ ଆସିବାର ଅଧିକାରୀ, କିନ୍ତୁ ରାଜ୍ୟ ସିଂହାସନ ଅଧିକାରୀ ନୁହନ୍ତି। ତେଣୁ ଲୋକପସନ୍ଦ ସଭାର ଟିକେଟ ବୁକ୍ କରିନିଅ, ତେବେ ରାଜ୍ୟ ସିଂହାସନ ସ୍ୱତଃ ହିଁ ପ୍ରାପ୍ତ ହେବ। ଆଜି ବାପଦାଦା ନିଜର ସର୍ବମହାନ ତୀର୍ଥଗୁଡ଼ିକର ଚକର ଲଗାଇବାକୁ ଯାଇଥିଲେ। ବର୍ତ୍ତମାନର ସେବା କେନ୍ଦ୍ର ଭକ୍ତିରେ ତୀର୍ଥସ୍ଥାନ ରୂପରେ ପୂଜା ପାଇବ। ତେବେ ସମସ୍ତ ତୀର୍ଥସ୍ଥାନ ଗୁଡ଼ିକର ଚକ୍କର ଲଗାଇ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ସମସ୍ତଙ୍କୁ ଦେଖିଲେ। ସମସ୍ତ ଜ୍ଞାନ ନଦୀମାନେ ନିଜ ନିଜର ସେବାରେ ଲାଗି ରହିଥିଲେ। କେଉଁଠି ଅଳ୍ପ ବହୁତ ଉତ୍ତରାଧିକାରୀଙ୍କୁ ଦେଖିଲେ ଏବଂ ଆଉ କେଉଁଠି କିଛି ସ୍ୱଚ୍ଛ ହୋବନହାର ଅର୍ଥାତ୍ ଭବିଷ୍ୟତରେ ହେବାକୁ ଯାଉଥିବା ଉତ୍ତରାଧିକାରୀମାନଙ୍କୁ ମଧ୍ୟ ଦେଖିଲେ। କେଉଁଠି ପୁଣି ରାଜକୀୟ ପରିବାରର ଅତି ନିକଟତମ ରାଜ୍ୟ କାରବାର ଚଲାଇବା ବାଲା ଆତ୍ମାଙ୍କୁ ଦେଖିଲେ। ସେମାନେ ହେଲେ ରାଜ୍ୟର ହୁକୁମ ଦେବା ବାଲା, ଏମାନେ ହେଉଛନ୍ତି ରାଜ୍ୟ କାରବାର ଚଲାଇବା ବାଲା। ଏହିପରି ଅଧିକାଂଶ ଅଲଗା ଅଲଗା ପ୍ରକାରର ଚେକିଂ ଏବଂ ରେଜଲ୍ଟକୁ ଦେଖୁଛନ୍ତି। ଶେଷରେ ଫଳାଫଳର ଉଦ୍ଘୋଷଣା ତ ହେବ ନା। ତେଣୁ ଆଜିକାଲି ସମସ୍ତଙ୍କର ପେପରକୁ ବା ଖାତାକୁ ନିରୀକ୍ଷଣ କରୁଛନ୍ତି। ଆଜି ବାପଦାଦା ପ୍ରତ୍ୟେକ ପିଲାମାନଙ୍କର ବିଶେଷ ଭାବରେ ପବିତ୍ରତା ସବଜେକ୍ଟର ପେପରକୁ ଚେକ୍ କରୁଥିଲେ। ସେଥିପାଇଁ ବିଶେଷ ଭାବରେ ଚକର ବା ପରିଭ୍ରମଣ ଲଗାଇବାକୁ ମଧ୍ୟ ଯାଇଥିଲେ, ଯାହାକି ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କର ପବିତ୍ରତାର ପ୍ରକାଶ କେଉଁ ପର୍ଯ୍ୟନ୍ତ ବିସ୍ତାର ହେଉଛି, ଅର୍ଥାତ୍ ସେବାସ୍ଥାନ ଉପରେ ପ୍ରତ୍ୟେକ ଆତ୍ମାର ପବିତ୍ରତାର ପ୍ରକମ୍ପନ କେତେ କାର୍ଯ୍ୟ କରୁଛି। ପବିତ୍ରତାର ପରସେଣ୍ଟେଜ ଅର୍ଥାତ୍ ଶତକଡ଼ା ଛୋଟ ବଲ୍ବ ସମାନ ଅଟେ ନା ବଡ଼ ବଲ୍ବ ସମାନ ଅଟେ, ଅଥବା ସର୍ଚ୍ଚ ଲାଇଟ୍ ସଦୃଶ୍ୟ ଶକ୍ତିଶାଳୀ ଅଟେ କିମ୍ବା ଲାଇଟ୍ ହାଉସ୍ ବା ବତିଘର ସମାନ ଅଟେ। ପବିତ୍ରତାର ଶକ୍ତି କେତେ ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ, ଏହାର ଫଳାଫଳକୁ ଦେଖିବା ପାଇଁ ସମସ୍ତ ତୀର୍ଥସ୍ଥାନ ଗୁଡ଼ିକର ପରିଭ୍ରମଣ କଲି। ତୀର୍ଥସ୍ଥାନର ମହତ୍ତ୍ୱ ନିମିତ୍ତ ହୋଇଥିବା ସେବାଧାରୀ ସତ୍ୟ ତୀର୍ଥମାନଙ୍କ ଉପରେ ନିର୍ଭର କରୁଛି। ଯେତିକି ନିମିତ୍ତ ହୋଇଥିବା ସେବାଧାରୀର ପ୍ରଭାବ ହୋଇଥିବ, ସେତିକି ହିଁ ଚତୁର୍ଦିଗରେ ଭାଇବ୍ରେସନ ଏବଂ ପବିତ୍ର ବାୟୁମଣ୍ଡଳ ନିର୍ମାଣ ହେବ। ତେବେ ବାପଦାଦାଙ୍କର ଆଜିର ଦିନଚର୍ଯ୍ୟା ଏହିଭଳି ଥିଲା, ଯାହାକି ପବିତ୍ରତାର ପେପରକୁ ଚେକ୍ କରିବା। ଏହିପରି ଭାବରେ ପ୍ରତ୍ୟେକ ସ୍ଥାନର ଫଳାଫଳକୁ ଦେଖିଲେ। ଆରମ୍ଭରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପବିତ୍ରତାର ଚାର୍ଟ କିପରି ଅଛି, ସଂକଳ୍ପରୁ ଆରମ୍ଭ କରି ସ୍ୱପ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚେକିଂ କରିଛ। ବାପଦାଦା ନିଜର ସହଯୋଗୀମାନଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଇମର୍ଜ ଅର୍ଥାତ୍ ପ୍ରକଟ କରିଦେଉଛନ୍ତି। ଟ୍ରିବ୍ୟୁନାଲର ବା ଧର୍ମରାଜର ପୁରୀର ଗାୟନ ତ ରହିଛି ନା। ଶେଷ ସମୟରେ ସହଯୋଗୀମାନଙ୍କର ଟ୍ରିବ୍ୟୁନାଲ ହେବ। ଏବେ ତ ମୁରବୀ ଅଥବା ସହଯୋଗୀ ପିଲାମାନଙ୍କ ରୂପରେ ଇମର୍ଜ କରୁଛନ୍ତି। କାହିଁକି କରୁଛନ୍ତି? ବାପଦାଦା ମଧ୍ୟ ଛୋଟ ଛୋଟ ସଭାମାନ କରୁଛନ୍ତି ନା। ତୁମେମାନେ ଯେପରି କେବେ କେବେ ଜୋନରେ ମୁଖ୍ୟମାନଙ୍କର ମିଟିଂ କରିଥାଅ ନା, କେବେ ସର୍ଭିସେବୁଲଙ୍କର ଅର୍ଥାତ୍ ସେବା ଯୋଗ୍ୟମାନଙ୍କର ମିଟିଂ କରୁଛ, କେବେ ସେବାଧାରୀମାନଙ୍କର ମିଟିଂ କରୁଛ। ବାପଦାଦା ମଧ୍ୟ ସେଠାରେ ବା ସୂକ୍ଷ୍ମ ବତନରେ ଗ୍ରୁପମାନଙ୍କୁ ଡାକିଥାନ୍ତି। ମନେ ଅଛି, ଯଜ୍ଞର ଆରମ୍ଭରେ ସୁହେଜ ବା ଆନନ୍ଦ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ଗ୍ରୁପ କରାଯାଇଥିଲା। ସବୁ ଗ୍ରୁପମାନଙ୍କୁ ଅଲଗା ଅଲଗା ଭୋଜନ ଖୁଆଯାଇଥିଲା। ଏବେ ଭାଗବତର କାହାଣୀକୁ ଆସିଗଲେ। ଭାଗବତ ତ ବହୁତ ଲମ୍ବା ଚଉଡ଼ା ଅଟେ। ଭକ୍ତିରେ ମଧ୍ୟ ଗୀତାଠାରୁ ଭାଗବତକୁ ବଡ଼ କରି ତିଆରି କରିଛନ୍ତି। ଗୀତା ଜ୍ଞାନକୁ ଶୁଣିବା ପାଇଁ କେହି ରୁଚି ରଖିପାରନ୍ତି, ନ ରଖିପାରନ୍ତି, କିନ୍ତୁ ଭାଗବତ ସମସ୍ତେ ଶୁଣିଥାନ୍ତି। ତେବେ ସାକାରରେ ଯେପରି ପିଲାମାନଙ୍କ ଦ୍ୱାରା ଆନନ୍ଦ ଉତ୍ସବ ପାଳନ କରାଉଥିଲେ, ସେହିପରି ଏବେ ବି ସୂକ୍ଷ୍ମ ବତନରେ ପିଲାମାନଙ୍କୁ ଇମର୍ଜ କରୁଛନ୍ତି। ଅନ୍ତିମ ପରୀକ୍ଷାରେ ଫଳାଫଳର ତର୍ଜମା ତ ପିଲାମାନଙ୍କ ଦ୍ୱାରା ହିଁ କରାଇବେ। କାହିଁକି ନା ବାବା ସଦା ବାଳକ ହିଁ ମାଲିକ ଏହି ରୂପରେ ଦେଖିଥାନ୍ତି। ସେଥିପାଇଁ ନିମିତ୍ତ ହୋଇଥିବା ପିଲାମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବଡ଼ ଭାଇର ସମ୍ବନ୍ଧରେ ଦେଖିଥାନ୍ତି। ତେବେ ଭାଇ ଭାଇର ମିଳନ କିପରି ହୋଇଥାଏ? ଭାଇ ଭାଇ ଦ୍ୱାରା ଭେରିଫାଏ ଅର୍ଥାତ୍ ତର୍ଜମା ତ କରାଇବେ ନା। ସେଥିପାଇଁ ବାପଦାଦା କେବେ ବି ଏକା ନୁହନ୍ତି, ସର୍ବଦା ପିଲାମାନଙ୍କ ସାଥିରେ ଅଛନ୍ତି। ଏକା ହୋଇ କେଉଁଠି ବି ରହିପାରିବେ ନାହିଁ। ସେଥିପାଇଁ ୟାଦଗାର ବା ସ୍ମୃତି ଚିହ୍ନରେ ମଧ୍ୟ ଦେଖ, ପୁରୁଷାର୍ଥୀ ଦିଲୱାଡ଼ା ମନ୍ଦିରରେ ଏକାକୀ ଅଛନ୍ତି, ପିଲାମାନଙ୍କ ସାଥିରେ ଅଛନ୍ତି ନା। ଏବଂ ଅନ୍ତିମ ସମୟର ଫଳାଫଳ ହେଲା ବିଜୟମାଳାରେ ରହିବ, ସେଥିରେ ବି ଏକା ନାହାନ୍ତି। କେବେ କାହାକୁ କେବେ କାହାକୁ ସଦା ସାଥିରେ ରଖିଥାନ୍ତି। ବାବା ତୁମର ସମ୍ପୂର୍ଣ୍ଣ ଫରିସ୍ତା ରୂପକୁ ଇମର୍ଜ କରୁଛନ୍ତି। ସେହି ଟଚିଂ ଅର୍ଥାତ୍ ସଂକେତ ତୁମମାନଙ୍କୁ ବି ଆସୁଛି, ପ୍ରତ୍ୟହ ଆସୁଛି ନା କେବେ କେବେ ଆସୁଛି? ତୁମେମାନେ ସୂକ୍ଷ୍ମ ବତନକୁ ଏଠାକୁ ଆଣୁଛ ଏବଂ ବାବା ତୁମମାନଙ୍କୁ ସୂକ୍ଷ୍ମ ବତନ ଡାକୁଛନ୍ତି। କେବେ ବାବା ତୁମ ପାଖକୁ ଆସିଯାଉଛନ୍ତି, କେବେ ପୁଣି ତୁମକୁ ନିଜ ପାଖକୁ ଡାକି ନେଉଛନ୍ତି। ସାରାଦିନ ଏହି ଧନ୍ଦା କରୁଛନ୍ତି। କେବେ ଖେଳ କରୁଛନ୍ତି ଏବଂ କରାଉଛନ୍ତି, କେବେ ପୁଣି ନିଜ ସାଥିରେ ସେବାରେ ଲଗାଉଛନ୍ତି, କେବେ ନିଜ ସାଥିରେ ସାକ୍ଷାତକାର କରାଇବା ପାଇଁ ନେଇଯାଉଛନ୍ତି ଏବଂ ପୁଣି କେବେ ସାକ୍ଷାତକାର କରାଇବାକୁ ପଠାଉଛନ୍ତି। କାହିଁକି ନା କେହି କେହି ଭକ୍ତ ଏଭଳି ଜିଦ୍ ସ୍ୱଭାବର ହୋଇଥାନ୍ତି, ଯିଏକି ନିଜର ଇଷ୍ଟଦେବଙ୍କର ସାକ୍ଷାତକାର କରିବା ବିନା ସନ୍ତୁଷ୍ଟ ହୋଇନଥାନ୍ତି। ଯଦି ବା ବାବା ମଧ୍ୟ ତାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହୋଇଯାଆନ୍ତୁ, କିନ୍ତୁ ସେମାନେ ନିଜର ଇଷ୍ଟଦେବଙ୍କୁ ହିଁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ସେଥିପାଇଁ ଭିନ୍ନ ଭିନ୍ନ ଇଷ୍ଟଦେବ ଏବଂ ଦେବୀମାନଙ୍କୁ ଭକ୍ତମାନଙ୍କ ପାଖକୁ ପଠାଇବାକୁ ହିଁ ପଡ଼ିଥାଏ। ଆଉ କ'ଣ କରୁଛନ୍ତି? କେବେ କେବେ ବିଶେଷ ସ୍ନେହୀ ଅଥବା ସହଯୋଗୀ ପିଲାମାନଙ୍କୁ ବିଶେଷ ଭାବରେ କାନରେ ଶକ୍ତିର ମନ୍ତ୍ର ବି ଦେଇଥାନ୍ତି। କାହିଁକି ଦେଇଥାନ୍ତି? କାହିଁକି ନା କେତେକ ଏଭଳି କାର୍ଯ୍ୟ ଆସିଥାଏ, ଯେଉଁଥିରେ ବିଶେଷ ଆତ୍ମାମାନେ ଅଥବା ମୁରବୀ ସନ୍ତାନମାନେ ନିମିତ୍ତ ହୋଇଥିବା କାରଣରୁ ହିମ୍ମତ ବା ସାହସ, ଉଲ୍ଲାସ ଅର୍ଥାତ୍ ଉତ୍ସାହ ଏବଂ ସ୍ୱୟଂ ପ୍ରାପ୍ତି କରିଥିବା ଶକ୍ତିମାନଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ପୁଣି ବି କେଉଁଠି କେଉଁଠି ଯେପରି ରକେଟକୁ ବହୁତ ଉଚ୍ଚକୁ ଯିବାକୁ ହେଲେ ଏକ୍ସଟ୍ରା ଫୋର୍ସ ଦ୍ୱାରା ଉପରକୁ ଚଲାଇଥାଏ, ତାପରେ ନିରାଧାର ହୋଇଯାଇଥାଏ, ସେହିଭଳି କେଉଁଠି କେଉଁଠି ଏଭଳି କାର୍ଯ୍ୟ ଆସିଥାଏ, ଯେଉଁଠାରେ କେବଳ ଗୋଟିଏ ସେକେଣ୍ଡରେ ଇଶାରାର ଆବଶ୍ୟକତା ହୋଇଥାଏ, ତାହା ଟଚିଂ ହେବା ଅର୍ଥାତ୍ କାନରେ ଶକ୍ତିର ମନ୍ତ୍ର ଦେବା। ଆଚ୍ଛା, ବର୍ଗୀକରଣ ହେଉଛି, ତେଣୁ ବାବା ମଧ୍ୟ ନିଜର ବର୍ଗୀକରଣର କାର୍ଯ୍ୟ ବତାଉଛନ୍ତି ଯେ ସୂକ୍ଷ୍ମ ବତନରେ କ'ଣ କ'ଣ ହେଉଛି। ଏଥିପାଇଁ ଏହି କଥା ଶୁଣାଯାଉଛି, କାହିଁକି ନା ଏବେ ମଧ୍ୟ ନିଜର ବିଶେଷ ପୁରୁଷାର୍ଥ ଦ୍ୱାରା ନମ୍ବର ଜମା କରିପାରିବ। କେବେ କେବେ ଦ୍ୱିତୀୟ ଥର ମଧ୍ୟ ପରୀକ୍ଷାରେ ପେପର ନେଇଥାନ୍ତି ନା। ତେଣୁ ପବିତ୍ରତାର ପେପରରେ ଏବେ ମଧ୍ୟ ଆଡ଼ିସନ୍ ବା ସଂଯୋଗ କରିପାରିବ, ତେବେ ମାର୍କସ ଜମା ହୋଇଯିବ। କାହିଁକି ନା ମୁଖ୍ୟ ଆଧାର ଏବଂ ପ୍ରକୃତ ଜ୍ଞାନର ପରଖ ବା ପରିଚୟ ପବିତ୍ରତା ହିଁ ଅଟେ। ପବିତ୍ରତାର ଆଧାରରେ ସହଜ ଯୋଗ, ସହଜ ଜ୍ଞାନ ଏବଂ ସହଜ ଧାରଣା ଅଥବା ସେବା କରିପାରିବ। ଚାରୋଟି ଯାକ ସବଜେକ୍ଟ ବା ବିଷୟର ମୂଳଦୁଆ ପବିତ୍ରତା ଅଟେ। ସେଥିପାଇଁ ପ୍ରଥମେ ଏହି ପେପରକୁ ଚେକ୍ କରାଯାଉଛି। ଏହାର ଫଳାଫଳ ପୁଣି କେବେ ଶୁଣାଇବେ? ଆଚ୍ଛା, ସେହିପରି ପ୍ରତ୍ୟେକ ସଂକଳ୍ପରେ ପ୍ରଭୁ ପସନ୍ଦ ଅଥବା ଲୋକ ପସନ୍ଦ, ପ୍ରତ୍ୟେକ କାର୍ଯ୍ୟରେ ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରାଉଥିବା ଅର୍ଥାତ୍ ରାଜ୍ୟସଭାର ଅଧିକାରୀ, ସଦା ବାବାଙ୍କ ସାଥିରେ ମନ ଏବଂ କର୍ମରେ ବିଶ୍ୱ ସେବାର ସାଥୀ, ସଦା ସଂକଳ୍ପ ଦ୍ୱାରା ବାୟୁମଣ୍ଡଳକୁ ଶ୍ରେଷ୍ଠ କରାଇବା ବାଲା, ନିଜର ମହାବରଦାନୀ ବୃତ୍ତି ଦ୍ୱାରା ଭାଇବ୍ରେସନ ଖେଳାଉଥିବା ଏହିପରି ସମୀପ ଏବଂ ସହଯୋଗୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସଫଳତାର ଆଧାର ନିର୍ଣ୍ଣୟ ଶକ୍ତି, କଣ୍ଟ୍ରୋଲିଂ ପାୱାର, ଅଫିସର୍ସ ଗ୍ରୁପ। ଅଫିସରମାନଙ୍କର ବିଶେଷତା ଯାହାଦ୍ୱାରା ନିଜର କାର୍ଯ୍ୟରେ ସଦା ସଫଳ ହୋଇପାରିବେ, ତାହା ହେଲା ନିର୍ଣ୍ଣୟ ଶକ୍ତି ଏବଂ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ ଶକ୍ତି। ଯଦି ଅଫିସରମାନଙ୍କ ପାଖରେ ଏହି ଦୁଇଟି ଶକ୍ତି ଅଛି, ତେବେ ସେମାନେ ନିଜର ଅଧୀନସ୍ଥମାନଙ୍କୁ ଚଲାଇବାରେ ସଫଳ ରହିବେ ବା କାର୍ଯ୍ୟରେ ସଫଳ ହେବେ। ତେଣୁ ଯେପରି ସେହି କୌରବ ଗଭର୍ଣ୍ଣମେଣ୍ଟର ଅଫିସର ଅଟ, ସେହିପରି ପାଣ୍ଡବ ଗଭର୍ଣ୍ଣମେଣ୍ଟର ଈଶ୍ୱରୀୟ କାର୍ଯ୍ୟରେ ମଧ୍ୟ ଅନେକ ଆତ୍ମାମାନଙ୍କର କାର୍ଯ୍ୟାଳୟର ଅଫିସର ଅଟ। ତାହା ହେଲା ହଦର ବା ସୀମିତ କାର୍ଯ୍ୟାଳୟ ଏବଂ ଏହା ହେଉଛି ବେହଦ ଅର୍ଥାତ୍ ବିଶାଳ କାର୍ଯ୍ୟାଳୟ। ଯେପରି ହଦର ଗଭର୍ଣ୍ଣମେଣ୍ଟରେ ଭିନ୍ନ ଭିନ୍ନ ବିଭାଗର ଅଫିସର ଅଟ, ସେହିପରି ପାଣ୍ଡବ ଗଭର୍ଣ୍ଣମେଣ୍ଟରେ ବିଶ୍ୱ କଲ୍ୟାଣର କାର୍ଯ୍ୟରେ ଅଫିସର ଅଟ। ଅଫିସରମାନଙ୍କର ଯୋଗ୍ୟତା ଶୁଣାଇଲି, ନିୟନ୍ତ୍ରଣ କରିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି। ଏହି ଈଶ୍ୱରୀୟ କାର୍ଯ୍ୟରେ ମଧ୍ୟ ସେ ହିଁ ସଫଳତା ମୂରତ ହୋଇଥାଏ, ଯାହାଙ୍କ ପାଖରେ ବିଶେଷ ଭାବରେ ଏହି ଦୁଇଟି ଶକ୍ତି ରହିଛି। ପ୍ରଥମେ ଯେତେବେଳେ କୌଣସି ଆତ୍ମା ସମ୍ପର୍କରେ ଆସୁଛନ୍ତି, ଯାହାକି ଜଜ୍ କରିପାରିବ ଯେ ଏହାଙ୍କୁ କେଉଁ ଜିନିଷର ଆବଶ୍ୟକତା ରହିଛି, ତାଙ୍କର ନାଡ଼ିରୁ ପରଖି ପାରିବ ଯେ ଏହାଙ୍କୁ କ'ଣ ଦରକାର ଏବଂ ସେହି ଅନୁସାରେ ତାଙ୍କୁ ତୃପ୍ତ କରିପାରିବ। ସେବାରେ ନିଜର କଣ୍ଟ୍ରୋଲିଂ ପାୱାର ଦ୍ୱାରା ଅନ୍ୟମାନଙ୍କ ସେବାର ନିମିତ୍ତ ହୁଅ। ଯେତେବେଳେ ଅନ୍ୟମାନଙ୍କର ସେବା କରୁଛ, ତେବେ ନିଜକୁ ନିୟନ୍ତ୍ରଣ କରିବାର ନିୟନ୍ତ୍ରଣ ଶକ୍ତି କାରଣରୁ କଣ୍ଟ୍ରୋଲିଂ ପାୱାର ଅନ୍ୟମାନଙ୍କ ଉପରେ ସେହି ଅଚଳ ସ୍ଥିତିର ପ୍ରଭାବ ପଡ଼ିଥାଏ। ଯେପରି ହଦର ଅଫିସରମାନଙ୍କର ଯୋଗ୍ୟତା ରହିଥାଏ, ସେହିପରି ଏଠାରେ ମଧ୍ୟ ଏହି ଯୋଗ୍ୟତାର ଆବଶ୍ୟକତା ରହିଛି। ସେଠାରେ ଯଦି ଗଭର୍ଣ୍ଣମେଣ୍ଟ ଖୁସି ହୋଇଯିବ, ତେବେ ଗଭର୍ଣ୍ଣର କରାଇଦେବ, କିନ୍ତୁ ଏଠାରେ ବିଶ୍ୱ କଲ୍ୟାଣର ସେବାରେ ସେବାଧାରୀ ହେବା ଦ୍ୱାରା ବିଶ୍ୱର ରାଜା ହୋଇଯିବ। ତେଣୁ ଏହି ଦୁଇଟି ଶକ୍ତି ବିଶେଷ ଭାବରେ ନିଜ ପାଖରେ ସର୍ବଦା ରହିବା ଦରକାର, ତେବେ ସର୍ବଦା ସଫଳତା ମିଳିପାରିବ। ପାଣ୍ଡବ ଗଭର୍ଣ୍ଣମେଣ୍ଟର ମଧ୍ୟ ଏହିପରି ଭଲ ଅଫିସର ଅଟ ନା? ବିଶ୍ୱ କଲ୍ୟାଣର ଅଫିସକୁ ଏହିପରି ଭଲ ଭାବରେ ଚଳାଉଛ ନା? ଅଫିସରମାନଙ୍କୁ ମଧ୍ୟ ସେବାର ବହୁତ ଭଲ ସୁଯୋଗ ମିଳୁଛି, କାହିଁକି ନା ସମ୍ପର୍କରେ ଅନେକ ଆତ୍ମାମାନେ ଆସୁଛନ୍ତି। ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଈଶ୍ୱରୀୟ ସମ୍ପର୍କରେ ଆଣିବା, ଏହା ମଧ୍ୟ ସୁଯୋଗ ଅଟେ ନା? ତେବେ ପାଣ୍ଡବ ଗଭର୍ଣ୍ଣମେଣ୍ଟର ସମ୍ପର୍କରେ କେତେ ଜଣକୁ ଆଣୁଛ? ସମ୍ପର୍କରେ ଆସିବା ଦ୍ୱାରା ଥରେ ମାତ୍ର ଶାନ୍ତିର ଅନୁଭବ କଲେ ମଧ୍ୟ ବାରମ୍ବାର ତୁମମାନଙ୍କର ଗୁଣଗାନ କରିବେ। ଏବେ ପ୍ରଜା ବଢ଼ାଇବାର ଅଫିସ ଖୋଲ। ଯେପରି ସେହି ଅଫିସକୁ ସମ୍ଭାଳୁଛ, ସେହିପରି ଏହି ଅଫିସକୁ ମଧ୍ୟ ସମ୍ଭାଳ। ତୁମମାନଙ୍କର ଅନୁଭବରେ ମଧ୍ୟ ବିଶେଷ ଶକ୍ତି ରହିଛି, ଯେଉଁ ଅନୁଭବକୁ ଶୁଣିକରି ମଧ୍ୟ ଅନେକଙ୍କୁ ବହୁତ ଅନୁଭବ ହେବ। ଆଜିକାଲି ଶୁଣୁଛନ୍ତି, ଶୁଣାଉଛନ୍ତି, କିନ୍ତୁ ଅନୁଭବ କିଛି ହେଲେ ନାହିଁ। ସମସ୍ତେ ଅନୁଭବର ଇଚ୍ଛୁକ ଅଟନ୍ତି। ତୁମେ ଯେତେ ଅନୁଭବୀ ହେବ, ସେତିକି ହିଁ ଅନୁଭବ କରାଇପାରିବ। ସମସ୍ତ ଅଫିସରମାନେ ସହଜ ଯୋଗୀ ଅଟ ନା, ଅଥବା କେବେ ସହଜ ଯୋଗୀ, କେବେ ପୁଣି ମୁସ୍କିଲର ଯୋଗୀ ହୋଇଯାଉଛ? ଲୌକିକ ସେବା ମଧ୍ୟ ସମ୍ପର୍କ ବଢ଼ାଇବାର ସେବା ଅଟେ। ବରଦାନ: ବିଶ୍ୱ କଲ୍ୟାଣର ଦାୟିତ୍ୱକୁ ବୁଝି ସମୟ ଏବଂ ଶକ୍ତିମାନଙ୍କର ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚ କରି ମାଷ୍ଟର ରଚୟିତା ହୁଅ। ବିସ୍ତାର: ବିଶ୍ୱର ସବୁ ଆତ୍ମାମାନେ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ପରିବାର ଅଟନ୍ତି। ପରିବାର ଯେତେ ବଡ଼ ହୋଇଥାଏ, ସେତିକି ଅଧିକ ମିତବ୍ୟୟିତାର ଖିଆଲ ରଖାଯାଇଥାଏ। ତେଣୁ ସବୁ ଆତ୍ମାମାନଙ୍କୁ ସମ୍ମୁଖରେ ରଖି ସ୍ୱୟଂକୁ ବେହେଦର ସେବା ଅର୍ଥେ ନିମିତ୍ତ ବୋଲି ଭାବି ନିଜର ସମୟ ଏବଂ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଅ। ନିଜ ପାଇଁ ହିଁ ରୋଜଗାର କଲ, ଖାଇଲ ଏବଂ ହରାଇଲ, ଏହିପରି ଅବହେଳା କର ନାହିଁ। ସବୁ ସମ୍ପତ୍ତିଗୁଡ଼ିକର ଅଟକଳ କର। ମାଷ୍ଟର ରଚୟିତା ଭବର ବରଦାନକୁ ସ୍ମୃତିରେ ରଖି ସମୟ ଏବଂ ଶକ୍ତିର ଷ୍ଟକ୍ ସେବା ପ୍ରତି ଜମା କର। ସ୍ଲୋଗାନ: ସେ ହିଁ ମହାଦାନୀ ଅଟନ୍ତି, ଯାହାଙ୍କର ସଂକଳ୍ପ ଏବଂ ବାଣୀ ଦ୍ୱାରା ସମସ୍ତଙ୍କୁ ବରଦାନ ଗୁଡ଼ିକର ପ୍ରାପ୍ତି ହୋଇପାରିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ମହାଦାନୀ ବରଦାନୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱାର୍ଥ ଅଛି ତ ମନପସନ୍ଦ କୁହାଯିବ ଏବଂ ବିଶ୍ୱର କଲ୍ୟାଣାର୍ଥରେ ବିଚାର ରହିଲେ ଲୋକ ପସନ୍ଦ ଅଥବା ପ୍ରଭୁ ପସନ୍ଦ କୁହାଯାଇଥାଏ। ଦ୍ୱିତୀୟ ନମ୍ବର, ପ୍ରକୃତ ଜ୍ଞାନର ପରଖ ଅର୍ଥାତ୍ ପରିଚୟ ପବିତ୍ରତା ହିଁ ଅଟେ। ପବିତ୍ରତାର ଆଧାରରେ ସହଜ ଯୋଗ, ସହଜ ଜ୍ଞାନ ଏବଂ ସହଜ ଧାରଣା ଅଥବା ସେବା କରିପାରିବା। ତୃତୀୟ ନମ୍ବର, କର୍ମଯୋଗୀ ସହଜ ଯୋଗୀର ପ୍ରତ୍ୟେକ ଉଦାହରଣ ଅନେକ ଆତ୍ମାମାନଙ୍କୁ ଶ୍ରେଷ୍ଠ ସୌଦା କରିବାରେ ନିମିତ୍ତ ହୋଇପାରିବ। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି।
ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? ଆଜି ଦେଇଥିଲେ କାଲି କି ମିଳିବ? ଆଜି ଦେଇଥିଲେ କାଲି କି ମିଳିବ? ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।